ଆସ ନାନୀ ମନ୍ଚୁରିଅନ୍ ବନାବା।
ହଁ, ଚାଲ ଚାଲ ବନେଇବା। ଏମିତି ବନ୍ଧାକୋବିର କେବେ କରିନଥିଲି ନା, ଆପଣମାନେ କରିକି ନିଶ୍ଚୟ ଖାଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ତ ଗାଁ ଷ୍ଟାଇଲ ମନ୍ଚୁରିଅନ୍ ବନେଇବା ପାଇଁ ଫ୍ରେଣ୍ଡସ୍, ଏଠି କ'ଣ କରିବା, ଆମେ ବନ୍ଧାକୋବି କାଟିକି ଛୋଟ ଛୋଟ କରିଦେବା, ତାକୁ ଧୋଇକରି ଏମିତି ଛାଣିକିରି ରଖିଦେବା। ଏମିତି ବହୁତ ଔଷଧ ସେଥିରେ ଛିଣ୍ଟା ବି ହେଉଛି, ତ ସେଥିପାଇଁ କାଟିଲା ପରେ ବି ଧୋଇ ଦେଇକି ଛାଣି ନେବେ, ଚିପୁଡ଼ି ଦେବେ ଭଲ ଭାବରେ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଲୁଣ ଦେଇଦେବା। ଲୁଣ ଦେଇକରି କୋବିକୁ ଦେଇଦେବା। ତାପରେ ଏଠି ଦେଇଦେବା ମଇଦା। ମଇଦା ଫ୍ରେଣ୍ଡସ୍, ଏଠି ବନ୍ଧାକୋବି 1 କେଜି ଥିଲା ଗୋଟେଟେ। ତାପରେ ଏଠି ଦେଇଦେବା 300 ଗ୍ରାମ ମଇଦା। ତାପରେ ଏଠି ଦେଇଦେବା 100ରୁ 150 ଗ୍ରାମ ହେଉଛି କର୍ଣ୍ଣଫ୍ଲୋର୍। ଦେଲା ପରେ ଏଠି ଆପଣ ଲଙ୍କା ଗୁଣ୍ଡ କିମ୍ବା ଏମିତି କାଶ୍ମୀରୀ ଲଙ୍କା ପାଉଡ଼ର, ତା ସହିତ କିଛି ମସଲା ଫ୍ରେଣ୍ଡସ୍, ଗୋଟେ ଚାମଚ ଯେମିତି ମିଟ୍ ମସଲା ବା ସବଜି ମସଲା ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏମିତି ଏତିକି ମୋଟା କରିକି ଆପଣମାନେ ଗୋଳିକି ତାକୁ ଟିକେ ଢାଙ୍କିକି ରଖିଦେବେ। ଏପଟେ ଆମେ କଢ଼େଇରେ ତେଲ ଗରମ କରିବା। ଆଜି ମୋ ଯା ସାଙ୍ଗରେ ଆମେ ମିଶିକରି ଆଜି ବନଉଛୁ। ତ ଫ୍ରେଣ୍ଡସ୍, ଏବେ ଆମର ତେଲ ଗରମ ହେଇଗଲାଣି। ଏମିତି କ'ଣ କରିବା, ମିଡ଼ିୟମରୁ ହାଇ ଫ୍ଲେମ୍ରେ ତ ଟିକିଏ ଗରମ ଥିବ, ବେଶୀ ଇଏ ବୋଲି ପୁରା ଗରମ ନୁହେଁ। ତ ଏମିତି ଯଦି ଆମେ ଛାଣିବା ତ ଆମର ବେଶୀ ତେଲ ପିଇବନି। ଯଦି ଆଞ୍ଚକୁ ସ୍ଲୋ କରିଦେବେ, ବହୁତ ତେଲ ଟାଣି ନେବ। ତ ଏମିତି ଟିକେ ଫୁଲ୍ ଫ୍ଲେମ୍ରେ ଟାଣିବେ ଆଉ ଲଗାତାର ଏମିତି ଚାରିପଟକୁ ବୁଲେଇ ବୁଲେଇ ପକାଇଲେ ଯେଉଁ ଆମର ପକୋଡ଼ା ଗୁଡ଼ା ଆମେ ଯେଉଁ ବନେଇବା, ତାକୁ ଗୋଟେ ମାନେ ବିଲକୁଲ ଏପଟ ସେପଟ ହେଇକି ଲାଗିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଟିକେ ଚାରିପଟେ ବୁଲେଇ ବୁଲେଇକିରି ପକାଇବେ। ଏପଟ ସେପଟ କରି 2ରୁ 3 ମିନିଟ୍ ଫ୍ରାଏ ହେଇଗଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାକୁ ଛାଣି ନେବା। ଏବେ ଏଇ ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ, ଉପର ପୁରା କଞ୍ଚା କଞ୍ଚା କେତେ ସୁନ୍ଦର ସାଉଣ୍ଡ ଆସୁଛି। ଏମିତି କରି ଆମେ ସବୁ ଯାକ ପକୋଡ଼ା ପ୍ରଥମେ ଛାଣି ନେବା। ତାପରେ ଏଠୁ ଆମେ ତା'ର ସୁପ୍ ବନେଇବା। ସେଥିପାଇଁ ଫ୍ରେଣ୍ଡସ୍, ସେଇ ଯେଉଁ ତେଲକୁ ଆମେ ଛାଣିଥିଲେ, ଏଠି ମୁଁ ନେଇଯାଇଛି ଯେମିତି 50 ଗ୍ରାମ କେତେ, କାହିଁକି ବହୁତ ସାରା ଅଛି। ତ ତାପରେ ଏଠି ଦେଇଦେବା କସ୍ତୁରୀ ମେଥି। ଏଠି ପିଆଜ ଛୋଟ ଛୋଟ କଟିଂ କରି ଦେଇଦେବା। ଆପଣ ଚାହିଁଲେ କଞ୍ଚା ପିଆଜ ବି ଉପରେ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଟିକେ ପିଆଜକୁ ଲାଲ ହେବାକୁ ଦେବା। ଯେହେତୁ ଏଇଟା ଗାଁ ଷ୍ଟାଇଲରେ ଆମେ କରୁଛେ ଫ୍ରେଣ୍ଡସ୍, ବେଶୀ ଯେମିତି ଚାଇନା ସଲ୍ଟ ଆଉ ଯେଉଁ ମଞ୍ଚୁରିଆନର ମସଲା ଏଠି କିଛି ଦିଆହେବନି। ଏଠି ଆମେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁରେ କରିବା। ଆଉ ଏଠି ଗୋଟେ ଦୁଇଟା ସିମଳା ମିର୍ଚି ଏମିତି କଟିଂ କରି ନେଇଯାଇଛି, ତା ସହିତ କଞ୍ଚା ଲଙ୍କା ଟିକେ। ସେଇଟା ଅଦା, ରସୁଣ, ପିଆଜ ଫ୍ରାଏ ହେଇଗଲା ପରେ ତାକୁ ପକାଇ କରି ଲୁଣ ଦେଇଦେବା ଆଉ ଟିକେ ସମୟ ଆମେ ଢାଙ୍କିଦେବା। ସିଝିଗଲା ପରେ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଠି ଯେଉଁ ଚିଲି ସସ୍ ନେଇଯିବା। ତାପରେ ଟମାଟୋ କେଚପ୍ ବା ସସ୍ ଯାହା ଥିବ। ଯଦି ଟମାଟୋ ସସ୍ ନଥିବ ହେଲେ ଆପଣମାନେ ଏଠି ଟମାଟର କାଟିକି ବି ଛୋଟ ଛୋଟ କରିକି ତାକୁ ବି ସେଥିରେ ପକାଇ ପାରିବେ। ଆଉ ଚିଲି ସସ୍ ଜାଗାରେ ବି ତ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ତା ସହିତ ଏଠି ଯେମିତି ତାର ଯେଉଁ ଲଙ୍କା ପାଉଡ଼ର ବି ଟିକେ ଦେଇଦେବେ। ଆଉ ଯଦି ଏଠି ସୋୟା ସସ୍ ଦେବାକୁ ଚାହାନ୍ତି ତ ଫ୍ରେଣ୍ଡସ୍, ଆପଣ ସୋୟା ସସ୍ ଦେବେ। ଯଦି ସୋୟା ସସ୍ ନଥିବ ହେଲେ ଆପଣ କ'ଣ କରିବେ ନା, ଟିକେ ସେଥିରେ ମସଲାଟା ହେଇ ଆସିଲା ପରେ କଫି ପାଉଡ଼ର ଟିକେ ପକାଇଦେବେ, ତା ସ୍ମେଲଟା ସେହିପରି ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ସବୁ ଯାକ ଆମେ ପକାଇଦେବା। ଲୁଣ ତ ପକାଇ ଦେଇଥିଲେ, ତାର ପକୋଡ଼ାକୁ ସବୁ ପକାଇ ଦେଇକରି ଯେଉଁ ପାଣି ଦେଇକରି ଟିକେ ସୁପ୍ଟା 2-3 ମିନିଟ୍ ଆପଣ ତ ସିଝେଇ ନେଇଥିବେ। ଏବେ ଦେଖନ୍ତୁ, ଏପଟ ସେପଟ ପକୋଡ଼ା ସବୁ ଦେଇକରି ଧନିଆ ପତ୍ର ଏମିତି ଉପରେ ଦେଇଦେବା। ଧନିଆ ପତ୍ର ଦେଇଦେଲେ ଫ୍ରେଣ୍ଡସ୍, ଏଥିରେ ଭଲ ଭାବରେ ମିଶିଯିବ। ତାଙ୍କ ଛୁଆମାନେ ଏମିତି ଖାଆନ୍ତିନି, ଉପରେ ପକାଇକି ଦେଲେ। ଆପଣ ଚାହିଁଲେ ଉପରେ ପକାଇକି ପିଆଜ ସହିତ ସର୍ଭ କରିପାରିବେ। ଏବେ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, 3-4 ମିନିଟ୍ରେ ଆମର ରେଡ଼ି ହେଇଗଲା। ଏମିତି ବି ବେଶୀ ଖରାପ ଲାଗୁନଥିଲା, ଭଲ ଠିକ୍ଠାକ୍ ଲାଗୁଥିଲା। ଆପଣମାନେ ଚାହିଁଲେ ଟ୍ରାଏଲ୍ କରିପାରିବେ। ରହିଲି ଫ୍ରେଣ୍ଡସ୍, ଆଜି ଯା ସହିତ ରୋଷେଇ କେମିତି ଲାଗିଲା ନିଶ୍ଚୟ କମେଣ୍ଟ।